ହାମରି ଆଗଣାମେ ତମରି ୱ ଭାବି ହାମରି ୱ ବିବି और धान मान सुखा इसका तो राम भाई को ले गई तो है नहीं, आगे धान बान खा गई क्या करोगे कहनी, ତ କରୋଗେ କହନି ଓଡ଼ିଆ ହେଇଗଲା।
ହଁ, ଅଗଣାଟା ଓଡ଼ିଆ ହେଇଗଲା।
ଧାନ ବାନ ଅଗଣା ଓଡ଼ିଆ ହେଇଗଲା। ସିଏ ଛୋଟବେଳୁ ଅଗଣା ଧାନ କହିକି ବଢିଛି।
ହଁ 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 ହଁ
ତା ଦେହରେ ସେ ତା ଫ୍ଲେଭର ଦେବାକୁ ଚେଷ୍ଟା କରୁଛି।
ହିନ୍ଦୀ ସହିତ ଓଡ଼ିଆଟା ମିକ୍ସ ହେଇଯାଇଛି।
ଆମର ତେଲୁଗୁ ମାନେ ବି ଯାହା କହନ୍ତି, ଆମେ ଯୋଉଟା ମୁଁ କରୁଥିଲି ବି ସବୁ ଜାଗାରେ, ସେମାନେ ବି ଯେତେବେଳେ କହନ୍ତି ନା, ଦେଖ ଗୋଟେ ଏଠି ଗୋଟେ ବଡ଼ ମିଷ୍ଟେକ୍ ବହୁତ କମେଡ଼ିଆନ ଆମର କରୁଛନ୍ତି, ମୁଁ ସବୁବେଳେ କହେ ଯେ ତମେ ବୁଝିବାକୁ ଚେଷ୍ଟା କର। ବ୍ରହ୍ମପୁରରେ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗଞ୍ଜାମ ଭାଷା ଆନ୍ଦୋଳନର ଗୋଟେ ବହୁତ ବଡ଼ ଧ୍ୱଜାଧାରୀ ଗଞ୍ଜାମ।
ହଁ ହଁ
ଗଞ୍ଜାମରେ ଓଡ଼ିଆ ମାନେ ଯଦି ଗଞ୍ଜାମ ଭାଷାରେ କହିବେ ସେଟା ଭିନ୍ନ। ତାଙ୍କେ ଯିବାର ନାହିଁ ମାତ୍ରକ ସେ କଥାବାର୍ତ୍ତା ଗୁଡ଼ାକ ବଡ଼ଟା ହେନା ତମର ହେ। ଏଇଟା ଓଡ଼ିଆଙ୍କ ଭାଷା। ଯଦି ତେଲୁଗୁ ଲୋକଟେ ଓଡ଼ିଆ କହୁଛି, ସେ ଭାଷାଟା ଅଲଗା ହବ, ସେଇଟା ଏମାନେ ମିଶେଇ ଦଉଛନ୍ତି।
କେମିତି ହବ?
ସେ କଣ କାତା କରୁଛି, କ୍ୟାଟ୍ ବଡ ଷ୍ଟୁଡିଓ କରୁଛି, ମଣ୍ଡ ଖରାପ କରିବ। ଛୋଟ ଛୋଟ ପିଲାମାନଙ୍କଠୁ ବଡ଼ ବଡ଼ ଲୋକ।
ମୁନୁପତି ବାବୁ ବହୁତ ଭଲରେ ଏଇ ଜିନିଷ
ତ କହିଲି ପରା, ଏଇଟା ତେଲୁଗୁ ଓଡ଼ିଆ କହିବା। ଓଡ଼ିଆ ଲୋକ ଯଦି ଗଞ୍ଜାମ ଭାଷା କହିବ ସେ ଭିନ୍ନ, ଏମାନେ ମିଶେଇ ଦଉଛନ୍ତି, ପଞ୍ଚ କରିଦଉଛନ୍ତି। ଏ ଥିନ୍ ଲାଇନ୍, ତାକୁ ବୁଝିବା କଥା।
ବୁଝିବାକୁ ପଡିବ। କୁନା ବାବୁ, ଯେତେବେଳେ ଆପଣଙ୍କ ଜୀବନକୁ ଦେଖାଯାଉଛି, ଆପଣଙ୍କର ଗୋଟେ ଲାଇନ୍ ଗୋଟେ ଭିଡ଼ିଓରେ ରହିଥିଲା, ସେଇ କଥାଟାକୁ ମୁଁ ବମ୍ବେ ଠାରୁ ନେଇ ଦିଲ୍ଲୀ ଠାରୁ ନେଇ ଫରେନ୍ ପର୍ଯ୍ୟନ୍ତ କହିଛି। ଆପଣ ହଠାତ୍ ଗୋଟେ ଭିଡ଼ିଓରେ କହିଲେ ଯେ ଏଇ ଯୋଉ ରକ୍ ସଙ୍ଗ, ରାପ୍ ସଙ୍ଗ ଓଡ଼ିଶାରୁ ତିଆରି ହେଇଛି, ବମ୍ବେ ବାଲା ପରେ କଲେ। ଏବଂ ଏଇ କଥା ଏବେ ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣକୁ ପହଞ୍ଚିନି।
ନା ପହଞ୍ଚି।
ମୁଁ ଏ କଥାକୁ ପହଞ୍ଚେଇବା ପାଇଁ ଚାହେଁ ଆପଣଙ୍କ ଜରିଆରେ। ସତରେ କ'ଣ ଆଜି ଆପଣ ଏଇ ଟେଲିଭିଜନ ଷ୍ଟୁଡିଓରେ କହିପାରିବେ କି ସେ ଯୋଉ ରାପ୍ ସଙ୍ଗ ଏବେ କରୁଛନ୍ତି ବାଦଶାହ, ହନି ସିଂ, ସେସବୁ ଅକ୍ଷୟ ମହାନ୍ତି କରିସାରିଥିଲେ ଏତେ ବର୍ଷ ପୂର୍ବରୁ?
ବହୁତ ପୂର୍ବରୁ।
ଟିକେ ତାର ଉଦାହରଣ ଦେବେ ଆଉ କେମିତି?
ବହୁତ ପୂର୍ବରୁ, କାରଣ ଯେତେବେଳେ ଏମାନେ ନେଇକି ଆସିଲେ ଥଣ୍ଡା ଥଣ୍ଡା ପାନି, ଥଣ୍ଡା ଥଣ୍ଡା ପାନି ତ ପ୍ରଥମ ର୍ୟାପ୍ ବୋଲି ଭାରତ ବର୍ଷରେ କୁହାଯାଏ।
ପ୍ରଥମ rap।
ସେତେବେଳେ ମୁଁ ଗୀତ ଲେଖିଥିଲି ଫୁଲ ଫୁଲ ଫେଣ ସେଇ ପିରିୟଡରେ।
ଓକେ, ତା ପୂର୍ବରୁ ଲେଖିଥିଲେ?
ହଁ, ଓମେନ୍ସ କଲେଜ ଗେଟ୍ ପାଖ ଥରେ ଯାଇ ଚାଟ ଚାକ ଚାଟ ଦହିବରା ମଜା ଗୁପଚୁଟାକେ ଆଜା ଆଜା ଜେନା ସ୍ପେଶାଲ ମିକ୍ସଚର ପାଠପଢା ବାରିବର ଫୁଲ ଫୁଲ ଫେଣ, ଏଟା ତ ଓମେନ୍ସ କଲେଜ ଉପରେ ଲେଖିଥିଲେ, ଏସବି ଓମେନ୍ସ କଲେଜ। ତା କେତେ ବର୍ଷ ପୂର୍ବରୁ ଅକ୍ଷୟ ମହାନ୍ତି କବାଟ ଖୋଲିଲ ଆସିଲି, ପିଢ଼ା ପାରିଦେଲ ବସିଲି, ପାଣି ଦେଲ ହାତ ଧୋଇଲି, ଭାତ ବାଢ଼ି ଦେଲ ଖାଇଲି, ତମ ଦୁଃଖ ସୁଖ ଶୁଣିଲି, ତମ ଦୁଃଖ ସୁଖ ଶୁଣିଲି, ଆଉ ଆମ ଦୁଃଖ ସୁଖ କହିଲା ବେଳକୁ ଖଡ଼ମୂଷା ଯାହା ପାଇଲି ମୁଁ, ଖଡ଼ମୂଷା ଯାହା ପାଇଲି। ରାପ ନୁହେଁ କ'ଣ ଇଏ?
ହଁ, ର୍ୟାପ୍ର ସୃଷ୍ଟି ଓଡ଼ିଶାରୁ ହେଇଛି।
କେବଳ ଏଠିକାର ସୃଷ୍ଟି ନୁହେଁ, ଆମ ଗୀତ ସେଠିକି ବି ଯାଇଛି।
ଯେମିତିକି?
ଯେମିତି ଯଦି ତମେ ପେଟେଣ୍ଟ ମେଡିସିନ ଉଠାଅ, ଗୋପାଳ ଛୋଟରାୟଙ୍କର, ଅକ୍ଷୟ ମହାନ୍ତିଙ୍କର ଗୀତ ହେଲା, ବାବୁ ହେଇ ଯେବେ କାବୁ କଲା ମୋତେ, ମୋ ଘରେ ମୋହରି ଭାରି ଯା, ତାର 25 ବର୍ଷ ପରେ ଏ ଆର୍ ରହମାନ, ରୂପ ସୁହାନା लगता है, ଚାନ୍ଦ ପୁରାନା लगता है, ତେରେ ଆଗେ ଓ ଜାନମ।
ଏଇଟା ଆପଣଙ୍କର ରିସର୍ଚ୍ଚ ନା କିଏ ମ୍ୟୁଜିକ କହିଛନ୍ତି?
ମତେ ତ ଲାଗେ। ମତେ ତ ଲାଗେ, ମୁଁ ତ ବିଭିନ୍ନ ଜାଗାରେ କହେ, ମୁଁ କହେ ସେଥିରେ ଆଉ ଗୋଟେ ଗୀତ ଅଛି, ଛନ୍ଦ ତ ପାଖାପାଖି ନା, ତାହେଲେ ସିଏ ଆମେ ଯାହା ଆଣିଲୁ ସେଟା ଖାଲି ଆମେ କପି କଲୁ, ସିଏ ଯୋଉଟା ନେଲେ ସେଇଟା ତାଙ୍କର ସାରେଗାମା ପାଧାନି ଭିତରେ ଥିଲା ବୋଲି କରିଦେଲେ। How it is possible? ଝର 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 ଝରି ଯା ଝରି ଯା ମେରେ ଡୋଲନା ସୁନ, ତ କଥା ଗୁଡାକ ସମାନ।
ଓକେ, କପି ସମସ୍ତେ କରନ୍ତି।
ଏଇଟା ଆଉ ଗୋଟେ କଥା କହୁଛି। ଆଉ ଗୋଟେ କଥା କହୁଛି, ଓଡ଼ିଶୀ ସଙ୍ଗୀତ କେବେକାର, ତାର କେତେ ବର୍ଷ ପରେ ହିନ୍ଦୀରେ ଗୀତ ହେଲା, ପିଆ ତୋ ସେ ନୈନା ଲାଗେ ରେ, ନୈନା ଲାଗେ ରେ, ମଳିମାଳ ଶ୍ୟାମକୁ ଦେବି।
ଆରେ ସୁନ୍ଦର।
ଆରେ ସେ ତ କେବେକା ଗୀତ ଓଡ଼ିଶାର।
ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି କୁନା ବାବୁ। ଏଇ କିଛି ସମୟ ପୂର୍ବରୁ, ଜଷ୍ଟ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ, ଆପଣଙ୍କୁ ଇଣ୍ଟରଭ୍ୟୁ କରିବା ପୂର୍ବରୁ ଆମେ ପ୍ରତିଭା ରାୟଙ୍କ ଘରକୁ ଯାଇଥିଲୁ। ଆମ ଏଡିଟର ଆଉ ମୁଁ ଯାଇଥିଲୁ। ସେ ଯାଇଥିଲେ ଫରେନକୁ, କଥା ହଉଥିଲେ ଓଡ଼ିଆ ଆଉ ବଙ୍ଗାଳୀ ବିଷୟରେ। ତ ଜଣେ ବ୍ୟକ୍ତି କହିଲେ, "आप कहाँ से हो?" ସେ କହିଲେ ଯେ "I am Pratibha Ray, I am from Odisha, I write in Odia." ତ ସାଙ୍ଗେ ସାଙ୍ଗେ ଏଇ କଥାକୁ ବୁଝେଇବା ପାଇଁ ଗୋଟେ ବଙ୍ଗାଳୀ ଝିଅଟେ କହିଲା, "ଓଡ଼ିଆ ଲାଇକ୍ ବେଙ୍ଗଲୀ।" ପ୍ରତିଭା ରାୟ ରାଗିଗଲେ। କହିଲେ, ମୁଁ ପ୍ରମାଣ କରିଦେବି ଯେ ବେଙ୍ଗଲୀ ହେଉଛି ଓଡ଼ିଆ ଲାଇକ୍, କାରଣ ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ବହୁତ ଆଗରୁ ପାଇଛି ଆଉ ବେଙ୍ଗଲୀ ପରେ ପାଇଛି।
ମୁଁ ଏ ପ୍ରଶ୍ନ ଏଇଥିପାଇଁ ପଚାରିଲି, ବଙ୍ଗାଳୀଙ୍କ ଭିତରେ ବଙ୍ଗାଳୀ ଅସ୍ମିତା ଅଧିକା ଅଛି ଆଉ ଓଡ଼ିଆଙ୍କ ଭିତରେ ଓଡ଼ିଆ ଅସ୍ମିତା ଟିକେ କମ୍ ଅଛି ବୋଲି ଲାଗେ କି?
ଗର୍ବବୋଧ ଆମ ଭିତରେ ପଶି ପାରୁନାହିଁ ବୋଲି ଗୋଟେ ଲୋକ ଆମ ଆଗରେ ଏମିତି କହିବାର ସାହସ କରୁଛି। ଯୀଶୁଖ୍ରୀଷ୍ଟ ଜନ୍ମ ହବାର 4 ବର୍ଷ ଆଗରୁ ଓଡ଼ିଆ ଭାଷା ଥିବାର ପ୍ରମାଣ ମିଳିଲାନି। ଯଦି ଷଷ୍ଠ ଭାରତୀୟ ଶାସ୍ତ୍ରୀୟ ଭାଷାର ମାନ୍ୟତା ଆମେ ପାଇଲୁ, ଯଦି ଆମର ଏତେ ସାହିତ୍ୟ ଅଛି, ଗୋଟାଏ ଉପେନ୍ଦ୍ର ଭଞ୍ଜ ସେଠି ହେଇପାରିବନି। ଉପେନ୍ଦ୍ର ଭଞ୍ଜ 100 ହେଲେ ରବି ଠାକୁର 15 କି 20 ହେବେ, ଏମିତି କ'ଣ ଗୋଟେ ପାଖାପାଖି ହେବେ। ଧୃଷ୍ଟତା କରୁଛି କହିବି କିନ୍ତୁ ହେଲା, ଆମେ ଯଦି ଆମ ଭାଷାକୁ ନେଇକି ଗର୍ବିତ ନୁହେଁ, ଯଦି ମୁଁ ଜାଣିନାହିଁ ସେଟା ମୋ ପୂର୍ବ ପିଢ଼ିର ଭୁଲ। ଯଦି ସେ ଜାଣିନାହାନ୍ତି ତାଙ୍କ ପୂର୍ବ ପିଢ଼ିର
କିନ୍ତୁ କୁନା ବାବୁ, ଆପଣ ଏଇ କଥା ଉପରେ କମେଣ୍ଟ କ'ଣ କରିବେ? ଓଡ଼ିଆ ବାପା ମା ଏ ଛୋଟ ଛୁଆମାନଙ୍କୁ ଏଇ ରୂପାଲି ଛକରେ କହୁଛନ୍ତି, "ବେଟା वहाँ मत जा, बेटा गिर जाएगा।" ତା ଉପରେ କ'ଣ କହିବେ ଆପଣ?
ମୂର୍ଖାୟ ଉପଦେଶାୟ ପ୍ରକୋପାୟ ନ ଶାନ୍ତୟ। ମୂର୍ଖଙ୍କୁ ଉପଦେଶ ଦେବାଟା ବଡ଼ କଷ୍ଟ। ଏଇ କହିଲି ପରା, ଗର୍ବବୋଧର ଅଭାବ। ମୁଁ ଯେହେତୁ ସେଇ ଯୋଉ ଲୋକଟି ତା ପିଲା ସାଙ୍ଗରେ ହିନ୍ଦୀରେ କଥା ହଉନାହିଁ, ସିଏ ଯେହେତୁ ଜାଣି ନାହିଁ ଯେ ଓଡ଼ିଆ ଭାଷାର ମହତ୍ଵ କ'ଣ, ସିଏ ନିଜେ ଗର୍ବିତ ହେଇଥିଲେ ଛୁଆଙ୍କୁ ଗର୍ବିତ କରେଇଥାନ୍ତା। ଆମ ଭାଷା ଯାହା, ସେଟା ସେ ଜାଣିନାହିଁ। କାହିଁକିନା ମୁଁ ଏଇନେ ଯଦି ତମ ମାଧ୍ୟମରେ କହିବି ନା, ଯୋଉଟା ପୁରୁଣା କଥା, ସିଏ ଓଡ଼ିଆ ଲୋକ ମୁଣ୍ଡ ପିଟି ଦେବେ ଏଇନେ। ଆମେ ଯୋଉ ଛୋଟବେଳେ ସ୍କୁଲରେ ପାଠ ପଢ଼ା ହଉଥିଲା, ଜଟିଳ କରି ସ୍କନ୍ଧ ରୋମ ରାଜି, ଶିଖରି ଦରୁରେ ମରୁ ଗରଜି, କୁଟିଳ କରି ଭ୍ରୁକୁଟିକି ଚାହୁଁ, ସରମା କଣ୍ଠିର ବକାଉଁ। ଓଡ଼ିଆ ଆମେ ବୁଝିନେ। ଆମେ ଯଦି ବୁଝିନେ, ମୋ ସାର୍ ବୁଝେଇ ନାହାନ୍ତି ବା ବାପା ମା ବୁଝେଇ ନାହାନ୍ତି, ସିଏ ବୁଝେଇ ତାଙ୍କ ବାପା ବୁଝେଇ ନାହାନ୍ତି, ମୋ ଛୁଆ ଯଦି ସେଟାକୁ ବୁଝିନି ବୋଲି ମୁଁ କହିବି ନା, ମୁଁ ଆଗ ଚଟିରେ ନିଜ ଗାଲକୁ ମାରିବା କଥା। କାରଣ ମୁଁ ମୋ ଛୁଆଙ୍କୁ ବୁଝେଇ ନାହିଁ। ମୋ ଛୁଆଙ୍କୁ ମୁଁ ବୁଝେଇ ନାହିଁ ଯେ ଅକ୍ଷୟ ମହାନ୍ତି ବୋମ୍ବାଟିଆ ଶବ୍ଦ ଯୋଉ ହେଲା, ବୋମ୍ବାଟିଆ ଜଳଦସ୍ୟୁର ଏକମାତ୍ର ଓଡ଼ିଆ ଶବ୍ଦ ବୋମ୍ବାଟିଆ। ମା, ତୁ ଏଇଟା ଜାଣେ। ମୁଁ ଯଦି ତାକୁ କହୁନାହିଁ ଯେ ଏଇ କଥା ଲେଖିଲେ, ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାଇଲା। ମୋର କନଭେଣ୍ଟ ସ୍କୁଲରେ ସେଣ୍ଟ ଜୋସେଫରେ ପଢୁଥିବା ଝିଅକୁ ଯଦି ମୁଁ ବୁଝେଇନି ଯେ ମୋ ସ୍ୱଭାବ କବି ଗଙ୍ଗାଧର ମେହେର ମା ଏଇଟା କହ, ଏଇଟା ଘୋଷ, ମୋ ଭୁଲ।
ଆପଣଙ୍କ ଭୁଲ।
ମୋ ଭୁଲ।
ଏ ଭିଡ଼ିଓ ସମସ୍ତଙ୍କ ପାଖକୁ ପହଞ୍ଚିବା କଥା। କୁନା ବାବୁ, ଓଡ଼ିଶାରେ କିଛି ଲୋକ ଅଛନ୍ତି, ମୁଁ ନା ଓଡ଼ିଆ ସିନେମା ଟିକେ ଦେଖେ, ଏଇଟା ଗୋଟେ ଗର୍ବ ଅନୁଭବ କରନ୍ତି, ଓଡ଼ିଆ ଟିକେ ମୋତେ ଭଲରେ ଆସେନି। କାହିଁକି କୁନା ବାବୁ?
କହିଲି ପରା, ସେ ଗର୍ବିତ ହବା ପାଇଁ ନା ସେମାନେ ସେ ସୁଯୋଗଟିକୁ ସୃଷ୍ଟି କରିନାହାନ୍ତି। ଦେଖ ଭାଇ, everybody should talk good English, speak good English. It is needed everywhere. अच्छी तरह से हिंदी भी बोलना चाहिए। हम लोग बोल लेते हैं यार, कोशिश भी नहीं करनी पड़ती। ଇଏ ମାଉସୀ ମୁଣ୍ଡିଆ ମାର, ବଢ଼ିଆ କଥା, ସଂସ୍କାର। ଇଏ ପିଇସି, ତାକୁ ମୁଣ୍ଡିଆ ମାର, ସଂସ୍କାର। ମାଟି ମା, ମାତୃଭାଷା ହେଉଛି ମା ଶ୍ରେଣୀୟ। ତାକୁ ଗୋଇଠା ମାରିବା ହେଲେ ଗୋଡ଼କୁ ଭାଙ୍ଗି ଦେବାର ଅଛି।
ହଁ, ଗୋଡ଼କୁ ଭାଙ୍ଗି ଦେବାର ଅଛି।
100%।
କୁନା ବାବୁ, ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ହିରୋ ହିରୋଇନ ମାନେ ଖଣ୍ଡି ଓଡ଼ିଆ କହୁଛନ୍ତି, ଓଡ଼ିଆକୁ ଗୋଲ କହୁନାହାନ୍ତି, ଚିଡ଼ନ୍ତି କି ନାହିଁ?
ମୁଁ ଭାରି ଚିଡ଼ିଯାଏ। ମୁଁ ଚିଡ଼ିଯାଏ, ମୁଁ କହେ ମୁହଁରେ କହେ।
ଏଇଟା ଏମିତି ହଉଛି ନା?
ମୁଁ ମୁହଁରେ କହେ। ଆମର ଅନେକ ଗଣମାଧ୍ୟମ, ଏଇ ଯୋଉ ରେଡ଼ିଓ ଭାରିକା ଯୋଉ ଚାଲିଛି, ଏଫଏମ୍ ଚାଲିଛି, ସେ ଯୋଉ କଥା କୁହନ୍ତି, ଫିଲହାଲ ଢେର ସାରା ଖତ ଆମ ପାଖରେ ଆସି ପହଞ୍ଚିଛି। ଆରେ କୋଉ ଫିଲହାଲ, କୋଉ ଢେର ସାରା, କୋଉ ଖତ, ଇଏ କୋଉ ଓଡ଼ିଆ? ତୁ ଓଡ଼ିଆରେ କହ ଦି ଚାରି ପଦ, ତାପରେ ତୁ ଇଂଲିଶ କହୁନୁ, ହିନ୍ଦୀ କହୁନୁ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ନିଜ କିଏ ଗୋଟେ ପୃଥିବୀ ବକ୍ଷରେ ନିଜ ମାତୃଭାଷାକୁ ଛାଡ଼ିକି ବିଶ୍ୱ ମାନଚିତ୍ରରେ ଦସ୍ତଖତ କରିଛ?